ସିଧାସଳଖ ଭାବେ ଯାହାକି ତ୍ରିରଙ୍ଗା ପତାକାକୁ ଆପଣ ମାନେ ସମ୍ମାନିତ ଦେଲେ। ଆଜି ତ 14 ତାରିଖ, ଅଗଷ୍ଟ 15 ବି ହେଇନି, ତ କେଉଁ ହିସାବରେ ଆପଣ ଏଟାକୁ ଆପଣାଇ କଲେ?
ଯଦି କହିବାକୁ ଗଲେ ଏଇଟା ଆମର 14 ତାରିଖ ରାତି ହିଁ ବସିକି ଇଂଲିଶ ସରକାର ବସିକି ଆମକୁ ମାନେ ଦେଶ ସ୍ୱାଧୀନ ପାଇଁ ଦେଇଦେଲେ। କିନ୍ତୁ କାଲି ସକାଳେ ସମସ୍ତେ ଜାଣିଲେ। ସେ କାଲି କ'ଣ ହେଉଥିଲା, କରେଣ୍ଟ, ମିଡ଼ିଆ ଫିଡ଼ିଆ ଏମିତି ନଥିଲା। ସେତେବେଳକୁ ନଥିବା ଦ୍ୱାରା କ'ଣ ହେଉଛି, ଆଉ ଗୋଟେ ଖବରଟା ମାନେ ପହଞ୍ଚିଲା ବେଳକୁ ସକାଳେ ହିଁ। ସକାଳେ ଚିଠି ଲେଖିଲେ, ମହାତ୍ମା ଚିଠି ଲେଖିଲେ, ତାପରେ ଲୋକ ସବୁ ଜାଣିଲେ। ଆମର ଇଆଡ଼କୁ ଜାଣିଲା ବେଳକୁ ତ ଇଏ ଆମର ରଣାଲି ଗତିକୁ ଜାଣିଲା ବେଳକୁ ତ କି 2-3 ବର୍ଷ ପରେ ଜାଣିଥିବେ ସ୍ୱାଧୀନ ହେଲା ବେଳକୁ।
ନାଇଁ, ସେଇଟା ଆପଣ କହିଲେ ଯେ ପ୍ରଥମରେ 14 ରାତି ତ, କିନ୍ତୁ ଏଇଟା ତ 14 ରାତି ବି ହେଇନି।
14 ରାତି ବସି। ନାଇଁ, ରାତି ତ ଏବେ
14 ବର୍ତ୍ତମାନ ପାଇଁ ସନ୍ଧ୍ୟା 5:30 ହେଇଛି, ତ ରାତି ହେଲା କେମିତି?
ନାଇଁ, ରାତି ତ ଏବେ ହେଇଯାଇଛି ନା।
ନା, ଏଇଟା କ'ଣ ପ୍ରଶାସନିକ ଅଧିକାର ଦେଲା?
ନାଇଁ, ବହୁତ ଧନ୍ୟବାଦ। ଏଇଟା ଯେଉଁ ଆଜିର ଏ ବାନାକୁ ଧରି, ଆମର ଭାରତ ଟେକକୁ ଧରି ଗୋଟେ ଯେଉଁ ଭିଡ଼ିଓ ସୁଟ୍ କରାଯାଉଛି, ଆଉ ସମସ୍ତେ ଆମର ମାନବୀୟ ହିସାବରେ, ଆମର ନାଗରିକ ହିସାବରେ ବାନାରେ ହଉ, ଗାଡ଼ିରେ ହଉ, ଘରେ ହଉ, ବସ୍ରେ ହଉ, ସବୁଥିରେ ଲୋକମାନେ ଏଇଟା ଲଗେଇକି ଆମର ସ୍ଲୋଗାନକୁ ମାନିବା ଦରକାର।
ତାର ଅର୍ଥ 14 ତାରିଖ ରାତିରେ ହିଁ ଭାରତ ସ୍ୱାଧୀନତା ହେଇଥିଲା।
ନାଇଁ, ଲୋକ ଏଇଟା ହେଉଛି ଆମ ସ୍ୱାଧୀନ ମାସ, ମାନେ 1 ତାରିଖ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆପଣ ଲଗେଇକି ବୁଲି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ
ତେବେ ସରକାର କାହିଁକି 15 ତାରିଖ ପ୍ରାଧାନ୍ୟ କାହିଁକି ଦେଲେ?
15 ତାରିଖ ସମସ୍ତଙ୍କ ପାଇଁ ଗୋଟେ ଡେଟ୍ ଆଉ।
ହଁ।
ସମସ୍ତଙ୍କ ଡେଟ୍ ଆଉ।
ନାଇଁ, ସମସ୍ତଙ୍କ ପାଇଁ ଡେଟ୍ ନାହିଁ। ପ୍ରକୃତରେ ଭାରତ ସ୍ୱାଧୀନ ହେଇଥିଲା କେଉଁ ତାରିଖରେ?
ନା, ସ୍ୱାଧୀନ କାଲି ଡେଟ୍ଟା, କିନ୍ତୁ ତା ପୂର୍ବରୁ ତ ଆମ ପ୍ରସ୍ତୁତ ହେବାକୁ ପଡ଼ିବ ନା।
ନାଇଁ, ତା ବୋଲି କ'ଣ 1 ତାରିଖକୁ ପାଳନ କରିଦେବା କି?
ନାଇଁ।
ଆଉ ତ କେମିତି ଆପଣ 14 ତାରିଖରେ ଲଗେଇଲେ କେମିତି?
ଯଦି 16 ତାରିଖ ଜଣେ ପାଳନ କଲା, ତାହେଲେ ସେଇଟା କିଛି ରଙ୍ଗ ହେଇପାରେ, କିନ୍ତୁ 15 ତାରିଖଟା ଠିକ୍। ତା ପୂର୍ବରୁ ଆମକୁ ତ ପ୍ରସ୍ତୁତ ହେବାକୁ ପଡ଼ିବ ନା, ଏଇଟା ପୂର୍ବ ପ୍ରସ୍ତୁତି।
ନାଇଁ, ଏଇଟା ତ ସରକାର ତାକୁ ମାନେ ଅନୁମୋଦନ କରୁନାହାନ୍ତି ନା।
ଆଜି ପାଳନ ହଉନି ଆଜି।
ଆପଣ କେମିତି ସମର୍ଥନ କରୁଛନ୍ତି?
ମୁଁ ତ ଏଇଟା କାଲି ଦିନ ପାଳନ, କିନ୍ତୁ ଏଇଟା ଆଡ଼ଭର୍ଟାଇଜ
ଲୋକ ସମସ୍ତେ ଲଗାଉଥିଲେ, ଆଡ଼ଭାଣ୍ଟ ଦିଆହଉଛି ନା।
ସାମ୍ବାଦିକ ଲୋକମାନେ ସମସ୍ତେ ମାନେ ସଚେତନ କରାହେଉଛି। କାଲି କାଳେ ଭୁଲି ଯାଇଥିବେ, 15 ତାରିଖ ଅଛି ନା କ'ଣ, କାଳେ ଭୁଲି ଯାଇଥିବେ ବୋଲି ଲୋକମାନଙ୍କୁ ସଚେତନ କରିବା ପାଇଁ ବୋଲି ଏଇଟା କରାଯାଇଛି।